ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପହଞ୍ଚିଗଲା ବାତ୍ୟା ଡାଏ, ଓଡ଼ିଶାକୁ ଛୁଇଁଲା ରାତି 12:30ରେ। ତ ବର୍ତ୍ତମାନ ପବନର ବେଗ ରହିଛି ଘଣ୍ଟାକୁ 30ରୁ 40 କିଲୋମିଟର। ତ ସବୁକିଛି ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ ଏଇ ଛୋଟିଆ ଭିଡ଼ିଓରେ ଆପଣ ବାତ୍ୟାର ସବୁ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ମଧ୍ୟରାତ୍ରି 12:30ରେ ଓଡ଼ିଶା ଛୁଇଁଲା ବାତ୍ୟା ଡାଏ। ତ ବର୍ତ୍ତମାନ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଓଡ଼ିଶାରେ ମୁଖ୍ୟତଃ 5ଟି ଜିଲ୍ଲା ଏହାର ପ୍ରଭାବିତ ହେବେ। ତ ସେମାନେ ହେଲେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ। ତ ତା ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ବି ସମ୍ଭାବନା କରାଯାଇଛି। ତ ଫ୍ରେଣ୍ଡସ୍, ଜାଣିଥିବେ କି ଯେଉଁଠି ପ୍ରବଳ ବର୍ଷା ହୁଏ ଆଉ ପବନ ଏତେ ଜୋରେ, ତ ସେଠି ନିଶ୍ଚୟ ସ୍କୁଲ କଲେଜ ତ ବନ୍ଦ ରହିବ। ତ ବନ୍ଦ ରହିନାହିଁ, ବାତିଲ କରିଦିଆଯାଇଛି, କିନ୍ତୁ ବନ୍ଦ ରହିବାର ବହୁତ ସମ୍ଭାବନା ବି ରହିଛି। ତ 2 ଦିନ ଧରି ଏହି ବର୍ଷା ପ୍ରବଳ ବର୍ଷିବ। ତ ସେଥିପାଇଁ ଓଡ଼ିଶାର ଏହିସବୁ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହିବାର ବହୁ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଲାଇଭ୍ ବାତ୍ୟା ଦେଖିବା ପାଇଁ ଚାହୁଁଛନ୍ତି, ପୁରା ଲାଇଭ୍ ପବନର ଗତି କୁଆଡ଼େ ଯାଉଛି, ତ ତା ପାଇଁ ବି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଛି, ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଆପଣ କ୍ଲିକ୍ କରନ୍ତୁ ଆଉ ଡାଇରେକ୍ଟ ବାତ୍ୟାକୁ ଲାଇଭ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବାସ୍ ଏହି ଇନଫର୍ମେସନ୍ ଥିଲା ଆପଣଙ୍କୁ ଜଣାଇବା ପାଇଁ। ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିଥିବେ। ଯଦି କିଛି ନୂଆ ଅପଡେଟ୍ ଆସେ ବାତ୍ୟାର, ମୁଁ ଆପଣଙ୍କୁ ନିଶ୍ଚୟ ପହଞ୍ଚାଇବି। ତ ଏମିତି ଯୋଡ଼ି ରହିଥାନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ସହିତ। ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖ ଇଣ୍ଟରେଷ୍ଟିଂ।